Hello friends, myself Dancer Gugar and you are watching AHS Education YouTube channel. So friends, today we shall discuss the curriculum according to Gopabandhu Das ବା ଗୋପବନ୍ଧୁ ଦାସଙ୍କ ମତ ଅନୁସାରେ ପାଠ୍ୟକ୍ରମ କ'ଣ କ'ଣ ହେବା ଦରକାର, ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଯେଉଁଟାକି ଯୁକ୍ତ 2 ଏଜୁକେସନ ସିଲାବସରେ ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗୋପବନ୍ଧୁ ଦାସ ଥିଲେ, ସେ ସର୍ବପ୍ରଥମେ 3R କନସେପ୍ଟକୁ ବିଶେଷ ଭାବରେ ଅଗ୍ରଣୀ ପ୍ରଦାନ କରୁଥିଲେ। 3R କନସେପ୍ଟଟା ପୁଣି କ'ଣ ନା, ତିନୋଟି ଆର୍ କହିଲେ ଆମେ ସଂକ୍ଷିପ୍ତ ଭାବରେ ବୁଝିବା ପାଇଁ ତାକୁ 3R concept ବୋଲିକି କୁହାଯାଏ। ଏବଂ ଏଇ ଯେଉଁ 3R କନସେପ୍ଟର ଯେଉଁ ମେନ୍ ପଏଣ୍ଟ ଗୁଡାକ ହେଲା ରିଡିଂ, ରାଇଟିଂ ଏବଂ ଏରିଥମେଟିକ୍ ବୋଲିକି ତାକୁ କୁହାଯାଏ, ବା ପଢିବା, ପଠନ, ଲିଖନ ଏବଂ ଏଇ ଯେଉଁ ଗଣିତ ତାକୁ କୁହାଯାଏ। ଏବଂ ୟାକୁ 3R concept କାହିଁକି କୁହାଯାଏ ନା, ୟାର ଯେଉଁ ଉଚ୍ଚାରଣ କଲେ ଯେଉଁ ଆର୍ ଶବ୍ଦର ଯେଉଁ ଉଚ୍ଚାରଣଟା ବିଶେଷ ଭାବରେ ହେଉଛି ରିଡିଂ, ରାଇଟିଂ ଆଣ୍ଡ ଆରିଥମେଟିକରେ, ସେଇ ଶବ୍ଦର ଯେଉଁ ଉଚ୍ଚାରଣକୁ ନେଇକି ତା ବେସିସରେ ତାକୁ 3R concept ବୋଲିକି କୁହାଯାଏ। ଏବଂ ଏଇ ଯେଉଁ ଗୋପବନ୍ଧୁ ଦାସ ଥିଲେ, ଏ 3R କନସେପ୍ଟକୁ ସବିଶେଷ ଭାବରେ ତାକୁ ଅଗ୍ରାଧିକାର ଦଉଥିଲେ। Another point is ସେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ ବା ଚାଇଲ୍ଡ ସେଣ୍ଟର୍ଡ କରିକୁଲମ କଥା କହୁଥିଲେ। ଚାଇଲ୍ଡ ସେଣ୍ଟର୍ଡ କରିକୁଲମ କହିଲେ କ'ଣ ନା, as per the interest, ability and necessity of the child, curriculum should be formed, ବା ଶିଶୁର ଆଗ୍ରହ, ଦକ୍ଷତା ଏବଂ ଆବଶ୍ୟକତା ଅନୁସାରେ ଆମର ଯେଉଁ ପାଠ୍ୟକ୍ରମଟା ଅଛି ତିଆରି ହେବା ଦରକାର, ଯଦ୍ୱାରା କି ଶିଶୁଟିଏ ସେଇ ପାଠ୍ୟକ୍ରମକୁ ଅତି ସହଜରେ ଏବଂ ଅତି ଭଲ ଭାବରେ ସେ ବୁଝିପାରିବ ଏବଂ ସେଇ ପାଠ୍ୟକ୍ରମ ସହିତ ତାର ଶିକ୍ଷାକୁ ସେ ଗ୍ରହଣ କରିପାରିବ ବୋଲିକି ସେ ମତ ପ୍ରକାଶ କରୁଥିଲେ। Another thing is activity based curriculum. Activity based curriculum ମଧ୍ୟ ସେ ଆମର ଯାହାକୁ ଆମେ କାର୍ଯ୍ୟାନୁଭୂତି ଯେଉଁ ପାଠ୍ୟକ୍ରମ ବୋଲିକି କହୁଛୁ, ତେଣୁ ସେ ଏଇ ପାଠ୍ୟକ୍ରମକୁ ମଧ୍ୟ ତାଙ୍କର ଯେଉଁ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ସବିଶେଷ ଭାବରେ ବିବରଣୀ ପ୍ରଦାନ କରୁଥିଲେ ବା ମନ୍ତବ୍ୟ ପ୍ରକାଶ କରୁଥିଲେ। ଏବଂ another ଯେଉଁ ସବଜେକ୍ଟ ଗୁଡାକ ହେଲା, ସେଇଟା ହେଲା ନ୍ୟାଚୁରାଲ ସାଇନ୍ସ ବା ଯାହାକୁ ଆମେ ପ୍ରାକୃତିକ ବିଜ୍ଞାନ ବୋଲିକି କହୁଛୁ, ଇଂରାଜୀ, ଇକୋନୋମିକ୍ସ ବା ଯାହାକୁ ଆମେ ଅର୍ଥଶାସ୍ତ୍ର ବୋଲିକି କହୁଛୁ, ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ ବା ନଗର ବିଜ୍ଞାନ। ସିଭିକ୍ସ କହିଲେ ହେଉଛି ନଗର ବିଜ୍ଞାନ, ଜୋଗ୍ରାଫି ଭୂଗୋଳ, ହିଷ୍ଟ୍ରି ଇତିହାସ, ତାପରେ ପରେ ଆମର ହିନ୍ଦୀ, ସାଂସ୍କ୍ରିଟ, ଲିଟରେଚର, ଏଇସବୁ ବିଷୟ ଗୁଡାକୁ ସେ ତାଙ୍କର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ସୂତା କାଟିବା, ଲୁଗା ବୁଣିବା, ବଗିଚା କାମ, ତାପରେ ହେଇଗଲା କୃଷି କାର୍ଯ୍ୟ, ଏଇସବୁ ଜିନିଷକୁ ସେ ବିଶେଷ ଭାବରେ ତାଙ୍କର ପାଠ୍ୟକ୍ରମରେ ସାମିଲ କରିବା ପାଇଁ ମତ ପ୍ରକାଶ କରୁଥିଲେ। ତତ୍ସଙ୍ଗେ ସଙ୍ଗେ ଅତିରିକ୍ତ ପାଠ୍ୟକ୍ରମରେ ତର୍କସଭା ଆୟୋଜନ, ଭାଷଣ ପ୍ରତିଯୋଗିତା, କବିତା ଲିଖନ, ସଙ୍ଗୀତ ଶିକ୍ଷା, ଗ୍ରାମ୍ୟ ପରିଦର୍ଶନ ଏବଂ ଆମୋଦ ପ୍ରମୋଦ ପର୍ଯ୍ୟଟନ, ୟାକୁ ମଧ୍ୟ ସେ ତାଙ୍କର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବୁଝିଥିବେ ଗୋପବନ୍ଧୁ ଦାସ କ'ଣ ତାଙ୍କର ପାଠ୍ୟକ୍ରମ ପ୍ରକାଶ କରିଥିଲେ ବା କ'ଣ କେଉଁ ପାଠ୍ୟକ୍ରମକୁ ସବିଶେଷ ସେ ପସନ୍ଦ କରୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କିଛି ନା କିଛି ଶିଖିଥିବେ ଏଇ ଭିଡ଼ିଓରୁ। ତେଣୁକରି ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଯଦି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ।